Guys, welcome to my YouTube channel itzJyoti. ମୁଁ video ବନେଇବାକୁ ଭାବୁଥିଲି କି କ'ଣ video ବନେଇବି, ସମସ୍ତେ ଏତେ ସାରା video blog ବନାଉଛନ୍ତି, ମୁଁ କିଛି ବି ବନେଇ ପାରୁନି, କିଛି ମୋ idea ହିଁ ନାହିଁ। ତ ସେଠୁ ଭାବିଲି ମୁଁ ଯେଉଁ ଇନଷ୍ଟାରେ ଯେହେତୁ କୋଲାବ୍ କରିଛି ସେମାନଙ୍କ ସହିତ, ତ ସେମାନେ ଯେଉଁ collection ସବୁ ମୋତେ ଦେଇଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କ ସହିତ share କରିବି। And ସେସବୁ କେତେ good good product, ତ ଆପଣମାନଙ୍କୁ ମୁଁ ସେଇ ପ୍ରଡ଼କ୍ଟକୁ ଦେଖେଇବି, ଆପଣମାନେ ଜାଣିପାରିବେ କି ସେଇଟା କ'ଣ ଭଲ ୟା ଫିର୍ ଖରାପ। And ଆଜି ଏଇ ଭିଡ଼ିଓଟା ଦେଖୁଛନ୍ତି ଯେହେତୁ ଯେଉଁଟା ବି ପସନ୍ଦ ଆସିବ ମୁଁ description ବକ୍ସରେ link ଦେଇଦେଇଥିବି, ଆପଣ ଯାଇକି ତାଙ୍କ ସହିତ contact କରିପାରିବେ। And ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଯଦି video ଭଲ ଲାଗିବ ତ like କରିବେ, comment କରିବେ, share କରିବେ and subscribe ଯଦି କରିନାହାନ୍ତି subscribe ବି କରିନେବେ, କାରଣ next video ଆସିଲେ ଆପଣମାନଙ୍କ ପାଖକୁ ଯାଇପାରିବ। ତ ଆମ video start କରିବା। Listen, actually ମୁଁ ଏତେ ସାରା ଜିନିଷ ବି ମୁଁ ତାକୁ କେଉଁଠି ରଖିଦେଇ, I mean କି ମୁଁ ଫୋପାଡ଼ିନି, ରଖିଛି, but time ଲାଗିବ ତାକୁ ଖୋଜିକି ବାହାର କରିବା ଅଛି, ତ ବେଶୀ time ମୋ ପାଖରେ ନାହିଁ। ତ ଯେତିକି ଯାହା ମୁଁ arrange କରିପାରିଲି ତାକୁ ସେଇଟାକୁ ଏଇଠିକି ଆଣିଲି। And ଯେଉଁଟା ବି ମୁଁ କୋଲାବରେସନ୍ ମିଳିଛି, but ମୁଁ ତାକୁ ଦେଖେଇ ପାରିନି, time ହେଲାନି ଭିତରୁ ବାହାର କରିବା ପାଇଁ, ସେଥିପାଇଁ ମୁଁ ତାକୁ photo ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ। ତ video।
Necklace. ଏଇଟା ଆମ ଝିଅର favourite necklace କି ସେ ଯେକୌଣସି ବି ଶାଢ଼ୀ ପିନ୍ଧୁ ନା କାହିଁକି, ସେ ଏଇ necklace ହିଁ ପିନ୍ଧେ। ତାର ଏଇଟା ବହୁତ ପସନ୍ଦ। ଆର ବି ସିନ୍ଥି ଅଛି and earring ବି ଅଛି। Necklace ବହୁତ ମସ୍ତ ହେଇଛି ଏଇଟା। And ଏଇଟା ହିଁ ଗୋଟେ necklace ଆସିଲା। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। And R B earring ଅଛି and ସିନ୍ଥି ଅଛି। ତା earring ବି ବହୁତ ସୁନ୍ଦର। And ଇଏ ସବୁ necklace ମୋର ତଥାପି 2 year ହେଇଗଲାଣି, ତଥାପି କିଛି ବି ନଷ୍ଟ ହେଇନି କି stone ବି ଝଡ଼ିନି। ତ କେତେ ଥର ବି ଏମିତି ହାତରୁ ଖସିଯାଏ ନା, ତ ଖସିଛି, but କିଛି ବି stone ଯାଇନି। ବହୁତ ବଢ଼ିଆ। ତା ସିନ୍ଥି ବି ବହୁତ ସୁନ୍ଦର ହେଇଛି। ତ ଆଉ କେତେ ସାରା product ଅଛି, but ମୁଁ ସବୁଗୁଡ଼ା ତ ଏଇନା share କରିପାରିବିନି। ତ ଏଇଠି ଯେତିକି ଯାହା adjust ହେଲା ସବୁ ଜିନିଷ, ଆପଣମାନଙ୍କ ଭିତରୁ କେଉଁଟା ଜିନିଷଟା ବହୁତ ସୁନ୍ଦର ଲାଗିଲା, ସେଇଟା comment ନିଶ୍ଚିତ କରିବେ। ଯଦି ଆପଣଙ୍କୁ ଯେଉଁ ଜିନିଷଟା ଭଲ ଲାଗିଲା, ଯଦି ଆପଣ କରିବା ପାଇଁକା ବା କିଣିବା ପାଇଁକା ଚାହୁଁଛନ୍ତି, ତାହେଲେ ମୁଁ description ବକ୍ସରେ ତାକୁ mention କରିଦେଇଛି ତାଙ୍କମାନଙ୍କୁ ସମସ୍ତଙ୍କୁ ଯେ ଏଇଟା ତାଙ୍କ product. ତ ଆପଣମାନଙ୍କୁ ଭଲ ଲାଗିଲା ଯେଉଁଟା, ସେଇଟା ତାଙ୍କୁ ଯାଇକି message କରିପାରିବେ, ତ ନ ଫିର୍ ମୋତେ Instagram ରେ message କରିପାରିବେ, ମୁଁ ଆପଣଙ୍କୁ କିଛି help କରିପାରିବି। ତ ଏତିକି ନୁହଁ, ଆହୁରି ବହୁତ ସାରା ଅଛି, bus ମୋ ପାଖରେ time ନଥିବାରୁ ମୁଁ ଏତିକି ଜିନିଷ ଦେଖେଇ ପାରିଲି। ତ ଆମେ ଯାଉଛି, ଆଉ ଯେତିକି ବି ରହିଲା ମୁଁ ତାକୁ photo ହିଁ ଦେଖେଇ ଦେଉଛି। I think ମୋ blog ଆଜି ମୁଁ ଏଇଠି and କରୁଛି। Next blog କେଉଁଦିନ ଆସିବ ତାଟା ବି ମୁଁ ଠିକ୍ରେ କହିପାରୁନି। ଯେମିତିକି daily daily ବି ମୁଁ post କରିପାରିବିନି, କାରଣ ମୋର ନିଜେ ଛୋଟ ଭଉଣୀ ହଉ ବା ବଡ଼ ଦିଦି, ସେ camera ଧରୁଛନ୍ତି, ତାପରେ ମୋତେ edit କରିବାକୁ ବି ପଡ଼ୁଛି, time ଲାଗୁଛି ନା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି video ମୁଁ ଆଣିପାରୁନି, ତ ସରି। And ଆଉ ଗୋଟେ କଥା ହେଲା, ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ କି ମୋର 500 subscriber କେବେଠୁ complete ହେଇସାରିଲାଣି।